ନମସ୍କାର ବନ୍ଧୁଗଣ, ଆପଣମାନେ ଯେକୌଣସି ଜିଲ୍ଲାରୁ ବିଲଙ୍ଗ କରନ୍ତୁ ନା କାହିଁକି, ଓଡିଶା ହୋମଗାର୍ଡ ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ଆପଣଙ୍କର ଓଡ଼ିଆ ଏସେ କମ୍ପଲସରି ପକାଇବ। ଆଉ ଏ ଭିଡ଼ିଓରେ ଆମେ ଏସେ ସହିତ ଆପଣଙ୍କର କମ୍ପ୍ୟୁଟର ସେସନ୍ ପ୍ଲସ୍ ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଜିକେ, ଏ ତିନିଟା ଯାକ ଡିସ୍କସନ୍ କରିବା। ଭିଡ଼ିଓଟି ଆପଣଙ୍କ ପାଇଁ ଲମ୍ବା ହେବା ଯାଉଛି। ପ୍ରଥମ କଥା ଆପଣଙ୍କୁ କହି ରଖୁଛି କ'ଣ, ଖାତା ପେନ୍ ଧରିକି ଆପଣମାନେ ବସିଯାଆନ୍ତୁ ଏବଂ ଲେଖିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ଚାଲନ୍ତୁ। ଆଉ ମୋର ମୋଟିଭେସନ୍ ପାଇଁ ଆପଣମାନେ ଗୋଟେ ଲାଇକ୍ ବି ନିଶ୍ଚିତ ଭାବରେ କରିଦେବେ। ଓକେ, ଚାଲନ୍ତୁ। ଆଜି ରଚନା ହେଉଛି କ'ଣ ନା ବୃକ୍ଷରୋପଣ। ପ୍ରସ୍ତାବନା ନ ଲେଖି ଆପଣ ଯଦି ଡାଇରେକ୍ଟଲି ଉପକ୍ରମ ଲେଖିଦେବେ, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଉପକ୍ରମ ଲେଖି ଆପଣମାନେ ନର୍ମାଲି ଆରମ୍ଭ କରିବେ। କ'ଣ ଲେଖିବେ ନା ସାର୍, ବୃକ୍ଷ ହେଉଛି ପୃଥିବୀର ଏକ ଅମୂଲ୍ୟ ଧନ। ବୃକ୍ଷ ନାହିଁ ତ ଆମ ଜୀବନ ଧାରଣା କରିପାରିବୁ ନାହିଁ। ଏଇଟା ଆପଣମାନେ ମେନସନ୍ କରିବେ। ଠିକ୍ ଅଛି। ଏଇ ବୃକ୍ଷ ଆମକୁ ଶୁଦ୍ଧ ବାୟୁ, ଖାଦ୍ୟ, ଔଷଧ, କାଠ ଓ ପ୍ରାଣୀମାନଙ୍କ ପାଇଁ ଆଶ୍ରୟ ଯୋଗାଇଥାଏ। କିନ୍ତୁ ବର୍ତ୍ତମାନ ବୃକ୍ଷ ଛେଦନ ବୃଦ୍ଧି ପାଇବା ଫଳରେ ପରିବେଶ ବହୁତ ଦୂଷିତ ହୋଇଯାଇଛି। ଠିକ୍ ଅଛି। ଆପଣମାନେ ଜାଣିଛନ୍ତି ଯେଉଁ ଆମର ବର୍ତ୍ତମାନ ପପୁଲେସନ୍ ଯେଉଁ ଗ୍ରୋ ହେଉଛି, 2011 ଜନଗଣନା ଅନୁସାରେ ଚାଇନା ଥିଲା ପ୍ରଥମେ କ'ଣ ପପୁଲେସନରେ ବା ସବୁ ବିଶ୍ୱରେ ପ୍ରଥମ ଜନସଂଖ୍ୟା ବହୁଳ ଦେଶ ଥିଲା କିଏ ନା ଚାଇନା। କିନ୍ତୁ 2023, ଠିକ୍ ଅଛି, ବୈଜ୍ଞାନିକ ମାନଙ୍କ ମତରେ ବା ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ତାଙ୍କ ମତରେ କ'ଣ, ଭାରତ ଚାଇନାକୁ ଅଲରେଡ଼ି ଟପି ଯାଇଛି। ସୋ ଏଇଟା ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ କ'ଣ ଚିନ୍ତାର ବିଷୟ ହୋଇପଡ଼ିଛି। ଠିକ୍ ଅଛି, ତ ଆଗକୁ ଦେଖିବା। ଦେନ୍ ଏଇ ପରିସ୍ଥିତିକୁ ରୋକିବା ପାଇଁ ବା ରୋଧ କରିବା ପାଇଁ, ପ୍ରକୃତିକୁ ସୁନ୍ଦର ରଖିବା ପାଇଁ ଆମେ ବୃକ୍ଷରୋପଣ କରିବା ନିହାତି ଭାବରେ ଜରୁରୀ। ଆପଣମାନେ ସେଠି ଲେଖିବେ। ଦେନ୍ ଆପଣମାନେ ଷ୍ଟେପ୍ କ'ଣ ଦେବେ? ତାପରେ ବୃକ୍ଷର ଉପକାରିତା ପଏଣ୍ଟ ନମ୍ବର 1 ଦେଇକିରି ଲେଖିବେ ପରିବେଶ ସୁରକ୍ଷା। ବୃକ୍ଷ ଆମ ପରିବେଶର ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ଏହା ବାୟୁ ଏଇଟା ଦୂଷଣ ନୁହଁ, ପ୍ରଦୂଷଣ ହ୍ରାସ କରି ଆମକୁ ଶୁଦ୍ଧ ଅକ୍ସିଜେନ୍ ଯୋଗାଇଥାଏ। ଏଇଟା ଆପଣମାନେ ମେନସନ୍ କରିବେ। ଠିକ୍ ଅଛି। ତାପରେ ନେକ୍ସଟ ପଏଣ୍ଟରେ କ'ଣ ଲେଖିବେ? ଜଳଚକ୍ରର ସନ୍ତୁଳନ ବା ଆପଣମାନଙ୍କର କ'ଣ ବାଲାନ୍ସ କରିବା ପାଣିର ଲେବୁଲକୁ। ଠିକ୍ ଅଛି। ବୃକ୍ଷ ବର୍ଷା ଆକର୍ଷଣ କରି ଜଳ ସଂରକ୍ଷଣ କରେ। ଏହା ଭୂମିର ଉର୍ବରତା ବୃଦ୍ଧି କରି କ୍ଷତି ବା ଆପଣଙ୍କର କ'ଣ ଚାଷବାସ କରିବାରେ ସାହାଯ୍ୟ କରିଥାଏ। ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣିଥିବେ। ଦେନ୍ ଆପଣମାନେ ନେକ୍ସଟ ପଏଣ୍ଟରେ କ'ଣ ଲେଖିବେ? ପ୍ରାଣୀ ଓ ପକ୍ଷୀଙ୍କ ପାଇଁ ଆଶ୍ରୟ। ବୃକ୍ଷ ଅନେକ ପ୍ରାଣୀ ଓ ପକ୍ଷୀ କୀଟପତଙ୍ଗ ପାଇଁ ଆଶ୍ରୟ ଯୋଗାଇଥାଏ ବା ଏକ ଆଶ୍ରୟସ୍ଥଳୀ ଭାବରେ ରହିଥାଏ। ବିନା ବୃକ୍ଷରେ ଆପଣମାନେ ଜାଣିଥିବେ ଯେଉଁ ସରୀସୃପ ଆମର ଅଛନ୍ତି, ସେମାନେ କେଉଁଠି ବସବାସ କରିବେ? ଠିକ୍ ଅଛି। ଦେନ୍ ଆପଣମାନେ 4 ନମ୍ବର ପଏଣ୍ଟ ମେନସନ୍ କରିବେ ଅର୍ଥନୈତିକ ଲାଭ। ଫଳ ଏବଂ ଔଷଧୀୟ ଗଛ, ଠିକ୍ ଅଛି, ଏଇ ବୃକ୍ଷରୁ ବହୁତ ଉପାୟରେ ଆମେମାନେ କ'ଣ ଅର୍ଥନୀତି ବା ଆମର ରେଭିନ୍ୟୁ ଜେନେରେଟ୍ କରିଥାଉ। ଆପଣମାନେ ସମସ୍ତେ ଜାଣିଥିବେ। ଏଇଟା ଆପଣମାନେ ନିଶ୍ଚିତ ଭାବରେ ମେନସନ୍ କରିବେ। ତାପରେ କ'ଣ ଲେଖିବେ ସାର୍? ଜଳବାୟୁ ପ୍ରତିରୋଧକ ବା ପରିବର୍ତ୍ତନ ରୋଧ। ଠିକ୍ ଅଛି। ବୃକ୍ଷ ବୃଦ୍ଧି ହେଲେ ଭୂମିକୁ ଉଷ୍ଣତାରୁ ରକ୍ଷା ପାଇପାରିବ ଏବଂ ଜଳବାୟୁ ଉପରେ ଧନାତ୍ମକ ପ୍ରଭାବ ପକାଇ ପାରିବ। ବୃକ୍ଷରୋପଣ ପାଇଁ ଉଦ୍ୟମ କ'ଣ ଲେଖିବେ ଆପଣ ନା ବା ଆପଣମାନେ ଏଠି ସିମ୍ପଲି କ'ଣ କରିବେ, ବିଶ୍ଳେଷଣ କରିବେ। ବୃକ୍ଷରୋପଣ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ବା ଦୂରଦୃଷ୍ଟିପୂର୍ଣ୍ଣ କାର୍ଯ୍ୟ। ସରକାର, ବିଭିନ୍ନ ବେସରକାରୀ ସଂସ୍ଥା ଏବଂ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଏଥିପାଇଁ ଅଗ୍ରସର ହେଉଛନ୍ତି। ବ୍ୟକ୍ତିଗତ ଭାବେ ଆମେ ମଧ୍ୟ, ଠିକ୍ ଅଛି, ଯେତେ ପାଇବା ସେତେ ଅଧିକ ବୃକ୍ଷରୋପଣ କରିପାରିବା। ଆପଣମାନେ ସେଠି ନର୍ମାଲି ମେନସନ୍ କରିବେ। ଲାଷ୍ଟକୁ ଆପଣମାନେ କ'ଣ ଲେଖିବେ? ନିଷ୍କର୍ଷ। ଏଇଟା ଟିକେ ଅଧିକ କିଛି ପ୍ରିଣ୍ଟ ହେଇଯାଇଛି, ସୋ ଆପଣମାନେ ଟିକେ ଧ୍ୟାନ ରଖିବେ। ଠିକ୍ ଅଛି। ମୁଁ ଯାହା କହୁଛି କେବଳ ଆପଣମାନେ ସେତିକି କ'ଣ ସେଠି ମେନସନ୍ କରିବେ। ନିଷ୍କର୍ଷରେ କ'ଣ ଲେଖିବେ ନା ସାର୍, ବୃକ୍ଷ ହେଉଛି ଜୀବନ। ଯଦି ଆମେ ଅଧିକରୁ ଅଧିକ ବୃକ୍ଷ ଲଗାଉ, ତେବେ ଆମେ ପୃଥିବୀକୁ ଅଧିକ ସୁନ୍ଦର ଏବଂ ଜୀବନଯୋଗ୍ୟ କରିପାରିବା ବା ଜୀବନଯୋଗ୍ୟ ହେବ ଆମ ପୃଥିବୀ। ତେଣୁ ଏଇ ଭୂମିକୁ ହରିତମୟ କରିବା ପାଇଁ, ହରିତମୟ ମାନେ କ'ଣ ନା ଗ୍ରୀନ୍। ଠିକ୍ ଅଛି। ସୋ ଆମେ ସମସ୍ତେ ଏକା ସାଥିରେ ପ୍ରଚେଷ୍ଟା କରିବା। ଏକ ବୃକ୍ଷ ଏକ ଜୀବନ, ଏହି ମନ୍ତ୍ରକୁ ଅନୁସରଣ କରି ଆମେ ଆଗକୁ ବଢ଼ିବା ଉଚିତ। ସୋ ଏଥିସହିତ ଆପଣଙ୍କର ବୃକ୍ଷରୋପଣ ସରିଯାଇଛି। ତାପରେ ଆମେମାନେ କିଛି ଜିକେ ଗୁଡ଼ାକ ଦେଖିଦେବା, ଆପଣମାନେ ପାଇଁ ସେଇଟା ଯାହା ହେଲେ ଇମ୍ପୋର୍ଟାଣ୍ଟ ରହିବ। ସୋ ଆପଣମାନଙ୍କୁ ଅନୁରୋଧ, ଆପଣମାନେ କ'ଣ ଟିକେ ଗୋ ଥ୍ରୁ କରି ନେଇଯିବେ। ଠିକ୍ ଅଛି। ଆଚ୍ଛା, ଓଡ଼ିଆ ସାହିତ୍ୟର ଯେଉଁ ନିର୍ମାତା ବୃନ୍ଦ ଅଛନ୍ତି, ନିର୍ମାତା ବୃନ୍ଦ ମାନେ କ'ଣ ସାର୍? ଯେଉଁମାନେ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଅଛନ୍ତି, ତାଙ୍କ ଉପରେ କୋଶ୍ଚିନ୍ସ ପକାଇବ କି ବିଲକୁଲ ଆପଣଙ୍କର। ଠିକ୍ ଅଛି। ଗୋଟେ 2 ମାର୍କ ଆପଣଙ୍କର ଦେଖିବା ପାଇଁ ମିଳିବ ଜିକେରେ। ସୋ ଆପଣମାନେ ଟିକେ ଗୋ ଥ୍ରୁ କରିନେବେ। ଠିକ୍ ଅଛି। ଯଦି ପଚାରିଲା ଗୌରୀଶଙ୍କର ରାୟ କିଏ, ତାହେଲେ ସାର୍ ଆପଣ ଡାଇରେକ୍ଟଲି ମେନସନ୍ କ'ଣ କରିବେ? ୟା ତ ଯଦି ପଚାରିବ ଉତ୍କଳ ଦୀପିକାର ସମ୍ପାଦକ କିଏ ନା ତାଙ୍କ ନାଁ ହେଉଛି ଆପଣଙ୍କର ଗୌରୀଶଙ୍କର ରାୟ। ଉତ୍କଳ ଦୀପିକା କ'ଣ ନା ଆପଣଙ୍କର ଗୋଟେ ନ୍ୟୁଜ୍ ପେପର, ସେତେବେଳେ ବାହାରିଥିଲା କେତେବେଳେ ନା 1838। ଠିକ୍ ଅଛି। ତାଙ୍କ ନାଁ ହେଉଛି ଗୌରୀଶଙ୍କର ରାୟ। ଏଇଟା ଆପଣମାନେ ଭୁଲିବେ ନାହିଁ। ଆଚ୍ଛା, ଫକୀର ମୋହନ ସେନାପତି କିଏ ନା ଓଡ଼ିଆ ଗାଳ୍ପକାର ହେଉଛନ୍ତି ଫକୀର ମୋହନ ସେନାପତି। ତାଙ୍କର ଯେଉଁ ଟାଇମ୍ ପିରିୟଡ଼ ଅଛି, ଏଇଟା ଆପଣମାନେ ଦେଖିପାରୁଥିବେ, 1843ରୁ 1800, ସରି, 1918। ଜନ୍ମଗ୍ରହଣ କେଉଁଠି କରିଥିଲେ ନା ସାର୍ ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି। ସେ ଏକ ଗଳ୍ପକାର ବା ଲେଖନ୍ତି। ଠିକ୍ ଅଛି। ଆଚ୍ଛା, ମଧୁସୂଦନ ଦାସ କିଏ ନା ସାର୍, ମଧୁସୂଦନ ଦାସ ହେଉଛନ୍ତି ମଧୁ ବାରିଷ୍ଟର ନାମରେ ଆମେ ତାଙ୍କୁ ସମସ୍ତେ ଜାଣିଛେ। ସେ କ'ଣ କରୁଥିଲେ ନା ଆପଣଙ୍କର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ବିଶେଷ ପ୍ରକାର ସହାୟତା କରିଥିଲେ। ତାଙ୍କ ଟାଇମ୍ ପିରିୟଡ଼ ଦେଖିପାରୁଥିବେ ଆପଣଙ୍କର 1848ରେ ସେ ଜନ୍ମଗ୍ରହଣ କରିଥିଲେ, କେଉଁଠି ନା କଟକରେ। ଠିକ୍ ଅଛି। ଆଚ୍ଛା, ସେ ପ୍ରଥମେ କେଉଁଠି ଲେଜିସ୍ଲେଟିଭ୍ କାଉନସିଲ୍ ବା ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ କାଉନସିଲ୍ରେ କ'ଣ ସେ ସଭ୍ୟ ଥିଲେ, ଏଇଟା ଆପଣମାନେ ଟିକେ ମନେ ରଖିବେ। ଆଚ୍ଛା, ରାଧାନାଥ ରାୟଙ୍କୁ କିଏ ନ ଜାଣେ? ତାଙ୍କ ଟାଇମ୍ ପିରିୟଡ଼ ଦେଖି ରଖନ୍ତୁ କେତେ ନା 1848ରୁ 1908। ଓକେ, ତ ଆଗକୁ ଦେଖିବା। ଆଚ୍ଛା, ତାପରେ ମଧୁସୂଦନ ରାଓ। ମଧୁସୂଦନ ରାଓ ତ ଆପଣମାନେ ଜାଣିଥିବେ ଅଲରେଡ଼ି। ଛବିଳ ମଧୁ ବର୍ଣ୍ଣବୋଧ କିଏ ରଚନା କରିଥିଲେ ନା ସାର୍, ଆମର ମଧୁସୂଦନ ରାଓ ଜନ୍ମ କରିଥିଲେ। ଜନ୍ମ କେଉଁଠି ହେଇଥିଲେ? ପୁରୀରେ। ତାଙ୍କ ଟାଇମ୍ ପିରିୟଡ଼ ଦେଖିପାରୁଥିବେ 1853ରୁ 1912। ଆଚ୍ଛା, ନେକ୍ସଟ ଆପଣଙ୍କର ସ୍ୱଭାବ କବି କାହାକୁ କୁହାଯାଏ ନା ସାର୍, ସ୍ୱଭାବ କବି ଗଙ୍ଗାଧର ମେହେରକୁ କୁହାଯାଏ। ତପସ୍ୱିନୀର ଲେଖକ କିଏ? ତପସ୍ୱିନୀର ଲେଖକ ହେଉଛି ଗଙ୍ଗାଧର ମେହେର। ତାଙ୍କ ଟାଇମ୍ ପିରିୟଡ଼ ଦେଖିପାରୁଥିବେ 1862ରୁ 1924 ଏବଂ ସେ ବରଗଡ଼ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ବାସ୍, ଏତିକି ଆପଣମାନେ ମନେ ରଖିବେ। ଦେନ୍ ଆପଣଙ୍କର ଆଉ କିଏ ହେଉଛନ୍ତି ନା ଚନ୍ଦ୍ରଶେଖର ବେହେରା। ଠିକ୍ ଅଛି, ଏଇଟା ଆପଣ ଟିକେ ଧ୍ୟାନ ରଖିବେ। କ'ଣ ନା ପଣ୍ଡିତ ଗୋପବନ୍ଧୁ ବିଦ୍ୟାଳୟଙ୍କର ଶୈଳୀରେ ସମ୍ବଲପୁରରେ ଜାତୀୟ ବିଦ୍ୟାଳୟ ସ୍ଥାପନ କରିଥିଲେ। ବା କୋଶ୍ଚିନ୍ ହେଉଛି କ'ଣ ଆପଣଙ୍କର ସମ୍ବଲପୁରରେ ଜାତୀୟ ବିଦ୍ୟାଳୟ କିଏ ସ୍ଥାପନ କରିଥିଲେ ନା ଆପଣଙ୍କର ଚନ୍ଦ୍ରଶେଖର ବେହେରା। ତାପରେ ଆପଣଙ୍କର ଗୋପବନ୍ଧୁ ଦାସ, ଠିକ୍ ଅଛି, ଓଡ଼ିଆ ଜଗତର ଆଇକନ୍ ଯିଏ, ସୁଆଣ୍ଡ ଗ୍ରାମରେ ଆପଣଙ୍କର ଜନ୍ମଗ୍ରହଣ କରିଥିଲେ, ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମ। ଠିକ୍ ଅଛି। ଦେନ୍ ସମାଜର ଯେଉଁ ଆପଣଙ୍କର ଦୈନିକ ଖବରକାଗଜ ଅଛି ସମାଜ, ତାର ପ୍ରତିଷ୍ଠାତା ହେଉଛନ୍ତି ଆମର ଗୋପବନ୍ଧୁ ଦାସ। ସତ୍ୟବାଦୀ ବନବିଦ୍ୟାଳୟର ସ୍ଥାପନା ବି ସେଇ ଗୋପବନ୍ଧୁ ଦାସ ହିଁ କରିଥିଲେ। ତ ଆପଣମାନେ ଟିକେ ଧ୍ୟାନ ରଖିଥିବେ। ଆଚାର୍ଯ୍ୟ ହରିହର ଦାସକୁ କିଏ ନ ଜାଣେ? ଆପଣମାନେ ତ ସମସ୍ତେ ଜାଣିଥିବେ, କାହିଁକି ନା ସେ ପୁରୀ ଜିଲ୍ଲା ସାକ୍ଷୀ ଗୋପାଳର ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି, ଶ୍ରୀରାମଚନ୍ଦ୍ରପୁର ଗ୍ରାମ। ସରକାରୀ ଚାକିରି ଛାଡ଼ି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଅଧୀନରେ ସେ ପ୍ରଥମ ନୀଳଗିରି ସ୍କୁଲରେ ଯୋଗ ଦେଇଥିଲେ। ପରେ ସତ୍ୟବାଦୀ ବନ୍ୟ ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ଠିକ୍ ଅଛି। ଏବଂ ଓଡ଼ିଶାର ଲବଣ ସତ୍ୟାଗ୍ରହ ମଧ୍ୟ ସେ ଯେଉଁଟା ଆପଣଙ୍କର ଆଇନ ଅମାନ୍ୟ ଆନ୍ଦୋଳନ ବେଳେ ଚାଲିଥିଲା ଗାନ୍ଧିଜୀଙ୍କ ସହିତ, କେତେ ନା ସାର୍ 1930। ଠିକ୍ ଅଛି, ସେତେବେଳେ ସେ ତାଙ୍କ ସହିତ ଯୋଗ ଦେଇଥିଲେ। ଆଚ୍ଛା, ପଣ୍ଡିତ ନୀଳକଣ୍ଠ ଦାସ, ୟାଙ୍କ ବିଷୟରେ ଆପଣମାନେ ଟିକେ ନଜର କରିନିଅନ୍ତୁ। ଠିକ୍ ଅଛି, ଯେଉଁମାନେ ଲେଖୁଛନ୍ତି ତ ଭଲ କଥା ପେନ୍ ପେପରରେ, ଯେଉଁମାନେ ନ ଲେଖୁଛନ୍ତି ସେମାନେ କ'ଣ ସ୍କ୍ରିନସଟ୍ କମ୍ ସେ କମ୍ ନିଅନ୍ତୁ। ଓକେ, ଆଉ ତା ସହିତ ଆପଣମାନେ ୟାର PDF ସବୁ ପାଇବେ। PDF ଏଗୁଡ଼ାକର କେଉଁଠି ପାଇବେ ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ହିଁ କହିଦେବି। ଠିକ୍ ଅଛି, ଆମେ ଦେଖିବା ତାପରେ ବିଶ୍ୱନାଥ ଦାସ। ତାଙ୍କର ଯେଉଁ ଟାଇମ୍ ପିରିୟଡ଼ ରହିଛି 1889ରୁ 1984। ତାଙ୍କର ଜନ୍ମଗ୍ରହଣ ସିମ୍ପଲି ଆପଣଙ୍କର ଗଞ୍ଜାମ ଜିଲ୍ଲାରେ ହେଇଥିଲା। ଓକେ, ଦେନ୍ ଆପଣମାନେ କହିପାରିବେ ସେ ତାଙ୍କର କ'ଣ ମନେ ରଖିବେ। ଦେଖନ୍ତୁ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ନିଶ୍ଚିତ ଭାବରେ ବିଶ୍ୱନାଥ ଦାସ, ସମସ୍ତେ ଜାଣିଛନ୍ତି, ଜଣେ କ'ଣ ଆପଣଙ୍କର ସ୍ୱାଧୀନତା ପ୍ରେମୀ। ଠିକ୍ ଅଛି। ଆଚ୍ଛା, ତାପରେ ଆପଣମାନେ କ'ଣ ମନେ ରଖିବେ, 1929ରେ ସେ କ'ଣ କରିଥିଲେ? ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ। କେବେ ନା ସାର୍ 1939। 1939ରେ ସେ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ, କିନ୍ତୁ ପ୍ରଥମେ ସେ ଉସ୍କେ ବାଦ ସେ ତ୍ୟାଗ କରିଥିଲେ। ଠିକ୍ ଅଛି, ସେ ତାଙ୍କ ଛାଡ଼ନ୍ତୁ। ତାପରେ ଆପଣଙ୍କର ଯେଉଁ ଅଛନ୍ତି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ତାଙ୍କ ଟାଇମ୍ ପିରିୟଡ଼ ଦେଖନ୍ତୁ 1892ରୁ ଉଣେଇଶହ ସରି ହଁ ୟେସ୍ 1974। ଠିକ୍ ଅଛି। ରାଜା କେଉଁଠିକାର ଥିଲେ ସାର୍? ପାଳାଖେମୁଣ୍ଡର ରାଜା ଥିଲେ ବା ମହାରାଜା ଥିଲେ। ଆପଣଙ୍କର ଗୋଲ ଟେବୁଲ ବୈଠକ କେତେ ନା ସାର୍ ଆପଣଙ୍କର ଥାର୍ଡ଼ ରାଉଣ୍ଡ ଟେବୁଲ କନଫରେନ୍ସରେ ସିଏ ଭାଗ ନେଇଥିଲେ ସାର୍ 1932 ମସିହା ଥାର୍ଡ଼ ରାଉଣ୍ଡ ଟେବୁଲ ବୈଠକ। ଏଠି ଆପଣ ଆଉ ଦୁଇଟା କିଛି ମନେ ରଖନ୍ତୁ, 1919ରୁ ମନେ ରଖନ୍ତୁ ଡାଇରେକ୍ଟ। 1919 ପଞ୍ଜାବର ଅମୃତସର ସହର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଏଇଟା ଆପଣମାନେ ମନେ ରଖିବେ, ଜେନେରାଲ ଡାୟର ଦ୍ୱାରା କରାଯାଇଥିଲା। ଦେନ୍ ଆପଣଙ୍କର 1920, ଏଥିରେ ଆପଣଙ୍କର ହେଇଥିଲା ଅସହଯୋଗ ଆନ୍ଦୋଳନ, କାହା ଦ୍ୱାରା ନା ସାର୍ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା। ଦେନ୍ ଆପଣମାନେ ମନେ ରଖିବେ 1922, ଠିକ୍ ଅଛି, ଚୌରି ଚୌରା ଇନସିଡେଣ୍ଟ, ଯେଉଁଟାକି ଆପଣଙ୍କର ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାର ଗୋଟେ ଫାଣ୍ଡିକୁ କ'ଣ ନିଆଁ ଲଗାଇ ବାଇ ଉତ୍ତ୍ୟକ୍ତ ଜନତା ଜାଳି ଦେଇଥିଲେ, ତ ସେଥିପାଇଁ ଆପଣଙ୍କର ଏଇଟା ଯେଉଁଟା କ'ଣ ଅସହଯୋଗ ଆନ୍ଦୋଳନ ଷ୍ଟପ୍ ହୋଇଥିଲା। ଦେନ୍ ଆପଣମାନେ ମନେ ରଖିବେ 1930, ଯେଉଁଟାକି ଆପଣଙ୍କର ଆଇନ ଅମାନ୍ୟ ଆନ୍ଦୋଳନ, ଏଇଟା ଆପଣମାନଙ୍କର ସେଇ ମହାତ୍ମା ଗାନ୍ଧୀଙ୍କ ପୃଷ୍ଠପୋଷକତାରେ ହେଇଥିଲା। ଦେନ୍ ଯେଉଁଟା ଆପଣଙ୍କର ଲୁଣ ମାରିଥିଲେ ଯାଇକିରି ଆଇନ ଅମାନ୍ୟ ଆନ୍ଦୋଳନ। ଠିକ୍ ଅଛି। ସୋ ନେକ୍ସଟ ଦେଖନ୍ତୁ, ଆପଣଙ୍କର ମନେ ରଖିବେ କେଉଁଟା ନା 1942, କେବେ ନା ଅକ୍ଟୋବର 8। ଠିକ୍ ଅଛି, ସରି ସେପ୍ଟେମ୍ବର ୟା ଅକ୍ଟୋବର 8, ଯିଏ ବି ଜାଣିଥିବ ୟାର କହିବ କମେଣ୍ଟ ବକ୍ସରେ। 1942 ଭାରତ ଛାଡ଼ ଆନ୍ଦୋଳନ, ଏଇଟା ଆପଣମାନେ ମନେ ରଖିବେ, କର ବା ମରର ଡାକରା ଥିଲେ ଗାନ୍ଧିଜୀ। ଠିକ୍ ଅଛି। ଦେନ୍ ନେକ୍ସଟ ଦେଖିବା। ଆଚ୍ଛା, ହରେକୃଷ୍ଣ ମହତାବ ନା ମୁଁ ଆପଣଙ୍କୁ ପଢ଼ୁଛି କେଉଁଟା ନା କୃଷ୍ଣ ଗଜପତି ନାଇଁ, ଠିକ୍ ଅଛି। ତୃତୀୟ ଗୋଲଟେବୁଲ ବୈଠକ। ଆଚ୍ଛା ସାର୍, ପ୍ରଥମ ଗୋଲଟେବୁଲ ବୈଠକ କେବେ ହେଇଥିଲା ସାର୍? 1930ରେ ହେଇଥିଲା। ଦ୍ୱିତୀୟ ଗୋଲଟେବୁଲ ବୈଠକ 1931ରେ, ତୃତୀୟ ଗୋଲଟେବୁଲ ବୈଠକ 1932। ଏଥିରେ କୋଶ୍ଚିନ୍ସ ପଡ଼େ ଆପଣଙ୍କର, ଏ ତିନିଟାରେ କିଏ ଭାଗ ନେଇଥିଲେ ବା କିଏ ଆମର ଭାରତକୁ ରିପ୍ରେଜେଣ୍ଟ କରିଥିଲେ? ଆପଣମାନେ ଡାଇରେକ୍ଟଲି କହିବେ ସାର୍, ଏ ତିନୋଟିରେ ଆପଣଙ୍କର ଯିଏ ଆମର ରହିଲେ କ'ଣ ନା ଆମର ଚେୟାରମ୍ୟାନ୍ ଅଫ୍, ଠିକ୍ ଅଛି, ଆପଣଙ୍କର ଯେଉଁଟା ଭାରତୀୟ ସମ୍ବିଧାନର ଚେୟାରମ୍ୟାନ୍ କିଏ ଥିଲେ ନା ସାର୍ ଭୀମ ରାଓ ଆମ୍ବେଦକର ସାହେବ। ଠିକ୍ ଅଛି। ଏ ତିନିଟା ଗୋଲ ଟେବୁଲରେ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଆପଣମାନେ ଏଇଠି ଟିକେ ମନେ ରଖିବେ, କୋଶ୍ଚିନ୍ସ ଅଛି ଟିକେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ଦେନ୍ ଆମେମାନେ ଆଗକୁ ଯିବା। ହରେକୃଷ୍ଣ ମହାତାବ 1899ରୁ ଆପଣମାନଙ୍କ ସାମ୍ନାରେ ଅଛି କେତେ ନା 1987 ତାଙ୍କର ଯେଉଁଟା ଟାଇମ୍ ପିରିୟଡ଼ ରହିଛି। ଠିକ୍ ଅଛି। ଗାନ୍ଧିଜୀଙ୍କର ସ୍ୱରାଜ ଡାକରାରେ ଆକୃଷ୍ଟ ହୋଇ ସେ 1921ରୁ ସ୍ୱାଧୀନତା ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ। 1921 କି ଆନ୍ଦୋଳନ ସାର୍? ନା ଆମର ସିମ୍ପଲି ଆଇନ ଅମାନ୍ୟ ଆନ୍ଦୋଳନ। ଠିକ୍ ଅଛି। ମହାରାଷ୍ଟ୍ରର ରାଜ୍ୟପାଳ ବି ଥିଲେ ହରେକୃଷ୍ଣ ମହାତାବ। ଏହା ସହିତ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ବା ପ୍ରଥମ ମୁଖ୍ୟମନ୍ତ୍ରୀ ସ୍ୱାଧୀନତା ପରେ ଏହି ହେଇଥିଲେ କିଏ ନା ଡକ୍ଟର ହରେକୃଷ୍ଣ ମହାତାବ। ରମାଦେବୀ ମାଳ ଚୌଧୁରୀ, ଏମାନଙ୍କୁ କିଏ ନ ଜାଣନ୍ତି? ରମାଦେବୀ ଆପଣମାନେ ଜାଣିଥିବେ। ସେ କ'ଣ କହୁଛନ୍ତି ନା କଟକ ଜିଲ୍ଲାରେ ତାଙ୍କ ଜନ୍ମଗ୍ରହଣ କରିଥିଲେ। ଗୋପବନ୍ଧୁ ଚୌଧୁରୀକୁ ବିବାହ କରିଥିଲେ। ଗୋପବନ୍ଧୁ ଚୌଧୁରୀ ୱିଥ୍ ରମାଦେବୀ, ଇଏ ଆପଣଙ୍କର ଓଡ଼ିଶାର, କେବଳ ଓଡ଼ିଶାର ନୁହଁ, ଆପଣମାନେ କହିପାରିବେ ସ୍ୱାଧୀନତା ସଂଗ୍ରାମରେ ବହୁତ ତାଙ୍କର ଭୂମିକା ରହିଥିଲା। ଠିକ୍ ଅଛି। ସେ କ'ଣ କହୁଛି ନା 1911ରେ, ସରି, 21ରେ ଅସହଯୋଗ ଆନ୍ଦୋଳନ ଯୋଗ ଦେଇଥିଲେ। ଠିକ୍ ଅଛି। ଆଚ୍ଛା, ନେକ୍ସଟକୁ ଯିବା। ଆପଣଙ୍କର କୁନ୍ତଳା କୁମାରୀ ସାବତ, ଏଠି ଅଛନ୍ତି ଜଣେ ଫେମସ୍ ପର୍ସନାଲିଟି। ଠିକ୍ ଅଛି। ଏଠି କ'ଣ କହୁଛନ୍ତି, ତାଙ୍କର 1900ରୁ 1938 ମସିହାରେ ତାଙ୍କର କ'ଣ ଟାଇମ୍ ପିରିୟଡ଼ ଅଛି। ଏଇଟା ଆପଣମାନେ ଟିକେ ମନେ ରଖିଥିବେ। ଓକେ। ନବକୃଷ୍ଣ ଚୌଧୁରୀ ଆପଣମାନେ ଜାଣିଥିବେ। ସେ କ'ଣ କହୁଛି ଦେଖନ୍ତୁ, ତାଙ୍କ ବିଷୟରେ ଟିକେ ଜାଣିବା। 1921ରେ ସେ ଅସହଯୋଗ ଆନ୍ଦୋଳନ ଯୋଗ ଦେଇଥିଲେ, ଠିକ୍ କଥା। ଆଚ୍ଛା, ଢେଙ୍କାନାଳରେ ଏବଂ ତାଳଚେରରେ ତଥା ତାଳଚେରରେ ପ୍ରଜାମଣ୍ଡଳ ଆନ୍ଦୋଳନ ନେତୃତ୍ୱ ନେଇଥିଲେ, ପ୍ରଜାମଣ୍ଡଳ ଆନ୍ଦୋଳନରେ। ଠିକ୍ ଅଛି। ସୋ 1942ରେ ସେ ଭାରତ ଛାଡ଼ ଆନ୍ଦୋଳନରେ କାରାବରଣ କରିଥିଲେ ବା ଯାଇଥିଲେ କେଉଁଠିକି ଭାଇ? ଜେଲ୍ ଯାଇଥିଲେ। କିଏ? ନବକୃଷ୍ଣ ଚୌଧୁରୀ। ଆଚ୍ଛା, ଭୂଦାନ ଆନ୍ଦୋଳନରେ ବି ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଓକେ। ଦେନ୍ 1946ରୁ 48ରେ ସେ ଓଡ଼ିଶାର କ୍ୟାବିନେଟ୍ ମନ୍ତ୍ରୀ ଥିଲେ ଏବଂ 1950ରୁ 56 ଯାକେ ସେ ମୁଖ୍ୟମନ୍ତ୍ରୀ ରହିଥିଲେ ଓଡ଼ିଶାର। ନବକୃଷ୍ଣ ଚୌଧୁରୀ ବହୁତ ଫେମସ୍ ପର୍ସନାଲିଟି। ଦେନ୍ ମାଳୁ ଚୌଧୁରୀ ଆପଣଙ୍କର ସେଇ, ଠିକ୍ ଅଛି, ଟିକେ ମନେ ରଖିଥିବେ। ଦେନ୍ ଆପଣଙ୍କର ବିଜୁ ପଟ୍ଟନାୟକ ସାହେବ, ଯେଉଁ ବିଜୁ ପଟ୍ଟନାୟକ ସାହେବ ଅଛନ୍ତି, ୟାଙ୍କୁ ତ ସମସ୍ତେ ଜାଣିଛନ୍ତି, କାହିଁକିନା ତାଙ୍କର ଜନ୍ମ କେଉଁଠି ହେଇଥିଲା ସାର୍? କଟକରେ ହେଇଥିଲା। ଠିକ୍ ଅଛି। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ସେ ଅନୁପ୍ରାଣିତ ହୋଇଥିଲେ। ଦେନ୍ ଆପଣଙ୍କର ସେ ଜେଲ୍ ବା କାରାବରଣ କରିଥିଲେ। ଇଣ୍ଡୋନେସିଆ ସରକାର ତାଙ୍କୁ ଭୂମିପୁତ୍ରର ଉପାଧି ମଧ୍ୟ ଦେଇଥିଲେ। ଏଇଟା ଆପଣ ମାନେ ସମସ୍ତେ କ'ଣ ମନେ ରଖିଥିବେ। ଠିକ୍ ଅଛି। ଦେନ୍ ଆପଣମାନେ ଦେଖୁଥିବେ ଏଇଠି 1961ରେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଏବଂ 1977ରେ ସେ କେନ୍ଦ୍ରମନ୍ତ୍ରୀ ହୋଇଥିଲେ। ଦେନ୍ ଏଗେନ୍ ଆପଣଙ୍କର 1990ରେ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନେ ସେ ଦୁଇଥର ଆପଣଙ୍କର ସେ, ଠିକ୍ ଅଛି, ହେଇଛନ୍ତି। ଆଚ୍ଛା, ନନ୍ଦିନୀ ଶତପଥୀକୁ କିଏ ନ ଜାଣିଛି? ଟିକେ ଦେଖିବା। 1931ରୁ 2006। ଯଦି ଆପଣଙ୍କୁ ଭିଜିବୁଲ୍ ନ ହେଉଛି ସେଥିପାଇଁ କ୍ଷମା କରିବେ, ସେଥିପାଇଁ ଆପଣ ନୋଟ୍ କରିବେ, ସବୁବେଳେ କହୁଛି। ଠିକ୍ ଅଛି। ନୋଟ୍ କଲେ ଆପଣମାନେ କ୍ଲିୟରାନ୍ସ ପାଇବେ। କଟକରେ ଜନ୍ମଗ୍ରହଣ କରିଥିଲେ ନନ୍ଦିନୀ ଶତପଥୀ। ଦେନ୍ 1974ରୁ 1976 ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଥିଲେ। ଏଠି ଆପଣଙ୍କର ବାରମ୍ବାର ଗୋଟେ କୋଶ୍ଚିନ୍ସ କ'ଣ ପଚାରେ ନା ଆପଣଙ୍କର ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ନା ସାର୍ ନନ୍ଦିନୀ ଶତପଥୀ। ସୋ ଟିକେ ଆପଣମାନେ, ଠିକ୍ ଅଛି, ମନେ ରଖିଥିବେ। ଦେନ୍ ଆଗକୁ ଦେଖିବା କାଳୀଚରଣ ପଟ୍ଟନାୟକ, ଏଇଟା ଆପଣଙ୍କର ଜଣେ ଗଳ୍ପକାର। ଆଗକୁ ଦେଖିବା, ଠିକ୍ ଅଛି, ଭଲ ଦେଖାହେଉନି। ସୋ ଗୋପୀନାଥ ମହାନ୍ତି। ଆଚ୍ଛା, ଗୋପୀନାଥ ମହାନ୍ତି ସାର୍ କିଏ? 1914ରୁ 1991। ଏଇଟା ଆପଣ ଜଣେ ଫେମସ୍ ପର୍ସନାଲିଟି। ସୋ ଟିକେ ଦେଖନ୍ତୁ, ଅମୃତର ସନ୍ତାନ ଲେଖିଛନ୍ତି କିଏ ନା ସାହିତ୍ୟ ଏକାଡେମୀ ପାଇଥିଲେ। ମାଟି ମଟଳା ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। କିଏ ନା ଆପଣଙ୍କର ଗୋପୀନାଥ ମହାନ୍ତି। ଠିକ୍ ଅଛି। 1914ରୁ 1991 ତାଙ୍କର ଟାଇମ୍ ପିରିୟଡ଼ ରହିଛି। ଦେନ୍ ଏଇଟା ଆପଣମାନେ ଟିକେ ମନେ ରଖିଥିବେ। ସେ ଗୋଟେ ଗଳ୍ପ ବା ଔପନ୍ୟାସିକ ଲେଖନ୍ତି। ଠିକ୍ ଅଛି। ଦେନ୍ ସଚି ରାଉତରାୟ, ତାଙ୍କର ଛାଡ଼ନ୍ତୁ। ଗୋପାଳଚନ୍ଦ୍ର ଛୋଟରାୟ। ଦେନ୍ ଆଗକୁ ଯିବା। ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମହାପାତ୍ର ଟିକେ ଧ୍ୟାନ ରଖନ୍ତୁ ଆପଣମାନେ। ପୁରୀ ଜିଲ୍ଲାରେ ଜନ୍ମ ତାଙ୍କର 1889 ଅକ୍ଟୋବର 1ରେ। ଠିକ୍ ଅଛି। ସେ ବି ଗାନ୍ଧିଜୀଙ୍କ ସହିତ ଯୋଗଦାନ ଦେଇଥିଲେ କେବେ ନା 1921ରେ ବା ଆପଣଙ୍କର ଅସହଯୋଗ ଆନ୍ଦୋଳନରେ। ଓକେ। ଦେନ୍ ଆପଣଙ୍କର ପ୍ରାଣକୃଷ୍ଣ ଛାଡ଼ନ୍ତୁ, ରଙ୍ଗନାଥ ମିଶ୍ର, ରାଧାନାଥ ରଥ, କେଳୁଚରଣ ମହାପାତ୍ର ଉପରେ ଟିକେ ଆପଣମାନେ ଜାଣି ରଖନ୍ତୁ। ଓଡ଼ିଶାର ଯେଉଁ ପଟ୍ଟଚିତ୍ର ରହିଛି, ଗାଁ ପୁରୀ ଜିଲ୍ଲା ରଘୁରାଜପୁର, 1924 ମସିହାରେ ତାଙ୍କର ଜନ୍ମ। ଅନ୍ନପୂର୍ଣ୍ଣା ବି ଗ୍ରୁପ୍ ନାଟକ ବା ସାଧବ ଝିଅ ନାଟକ, ଏସବୁଥିରେ ସେ ପାରଙ୍ଗମ ଥିଲେ। କିଏ ନା କେଳୁଚରଣ ମହାପାତ୍ର। ତାଙ୍କୁ ଆପଣମାନଙ୍କର ଜାଣିଥିବେ ପଦ୍ମ ବିଭୂଷଣ ମିଳିଥିଲା। ଠିକ୍ ଅଛି। ସୋ ସେ ଟିକେ ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଇଯାଉଛନ୍ତି, ଆପଣମାନେ ଟିକେ ମନେ ରଖିଥିବେ। ଓକେ, ଦେନ୍ ତୁଳସୀ ମୁଣ୍ଡା ହେଲେ, ଆପଣଙ୍କର ଦିଲ୍ଲୀପ ତିର୍କୀ ହେଲେ, ସୁଦର୍ଶନ ପଟ୍ଟନାୟକ ହେଲେ। ଆପଣମାନେ ଜାଣିଥିବେ ସୁଦର୍ଶନ ପଟ୍ଟନାୟକ ତ ଆପଣଙ୍କର କ'ଣ ବାଲୁକା ଶିଳ୍ପୀ। ସୋ କାହିଁକିନା ସେ 2006ରେ ଆପଣଙ୍କର ସେ କ'ଣ କହୁଛି ନା ଲିମ୍କା ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇଛନ୍ତି ସୁଦର୍ଶନ ପଟ୍ଟନାୟକ। ତ ଟିକେ ଆପଣମାନେ ଧ୍ୟାନ ରଖିଥିବେ। ଦେନ୍ ଯଦି ଆପଣ କଳ୍ପନା ଦାସଙ୍କ କଥା କହିବେ, ଓଡ଼ିଶାର କଳ୍ପନା ଦାସ 7 ଜୁଲାଇ 1966ରେ ଢେଙ୍କାନାଳରେ ଜନ୍ମଗ୍ରହଣ କରିଥିଲେ। କେତେରେ ନା ସାର୍ 2008ରେ ସେ ମାଉଣ୍ଟ ଏଭରେଷ୍ଟ ବିଜୟ କରି ଓଡ଼ିଶାକୁ ମାନେ କ'ଣ ଗୌରବ ଆଣିଛନ୍ତି। ମାଉଣ୍ଟ ଏଭରେଷ୍ଟ କେଉଁଠି ଅଛି ନା ଆପଣଙ୍କର ନେପାଳରେ ଅଛି ମାଉଣ୍ଟ ଏଭରେଷ୍ଟ। ଏହା ସହିତ ଆଉ କିଛି MCQ ଆମେମାନେ ଦେଖିବା, କାହିଁକିନା ମୁଁ ବିଲକୁଲ ବି କ'ଣ ଆପଣଙ୍କର ସ୍କିପ୍ କରିବାକୁ ଚାହୁଁନି, ଯେହେତୁ ଆପଣଙ୍କର ଏକ୍ଜାମ୍ ପର୍ସପେକ୍ଟିଭ୍ ରହିଛି। ଠିକ୍ ଅଛି। ଆଚ୍ଛା, ନିର୍ମାତା ବୃନ୍ଦ ଗଲା। ଟିକେ ଆମେମାନେ ଦେଖିବା କ'ଣ ନା ଆପଣଙ୍କର ଯେଉଁଗୁଡ଼ାକ ଟିକେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଅଛି, ଓକେ, ସେଗୁଡ଼ାକ ଦେଖିଦେବା। ଆଚ୍ଛା, ଏଇଟା ଆପଣଙ୍କର ଦେଖନ୍ତୁ ଲାଇଭ୍ କ୍ଲାସ୍ ଗ୍ରୁପ୍ ଅଛି 3, ଏଥିରୁ ବି ମୁଁ ଆପଣଙ୍କର ପଢ଼ାଉଛି। ସୋ ଆପଣମାନେ କେହି ବି ହାଲକାରେ ନେବେନି। ଆଚ୍ଛା, ଟିକେ ରାଜ୍ୟ ରାଜଧାନୀ ଆଉ ରାଜ୍ୟପାଳ ଟିକେ ଦେଖିଦେବା କି? ଦେଖନ୍ତୁ, ଯଦି ପଚାରେ ସାର୍ ଆନ୍ଧ୍ରପ୍ରଦେଶର ବର୍ତ୍ତମାନର ରାଜଧାନୀ କିଏ ନା ଅମରାବତୀ। ତାଙ୍କର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ନା ଚନ୍ଦ୍ରବାବୁ ନାଇଡୁ। ଏଇଟା ଆପଣଙ୍କର 2025 ସିଲେବସ୍ 25 ହିସାବରେ ଅଛି। ସୋ ଆପଣମାନେ ସରି ଲେଖିବେ, ଠିକ୍ ଅଛି, ନୋଟ୍ କରିଦେବେ, ଭଲ ରହିବ। ଆନ୍ଧ୍ରପ୍ରଦେଶର ରାଜଧାନୀ ଅମରାବତୀ, ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ରାଜ୍ୟପାଳ କିଏ ଅଛନ୍ତି ନା ସାର୍ ଏସ୍ ଏସ୍ ନଜିର ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଅରୁଣାଚଳ ପ୍ରଦେଶର ରାଜଧାନୀ କିଏ ନା ସାର୍ ଇଟାନଗର। ଅରୁଣାଚଳ ପ୍ରଦେଶ ଇଟାନଗର, ମୁଖ୍ୟମନ୍ତ୍ରୀ ହେଉଛନ୍ତି ପେମ୍ ଖାଣ୍ଡୁ, ରାଜ୍ୟପାଳ ହେଉଛନ୍ତି କିଏ ନା ସାର୍ କେଟି ପରନାୟକ। ତାପରେ ହେଉଛି ଆସାମ, ଆପଣଙ୍କର ଆସାମର ରାଜଧାନୀ କିଏ ନା ସାର୍ ଦିସାପୁର। ଠିକ୍ ଅଛି, ସରି, ସୋ ସାୟଦ ଟିକେ ମୋର ଇମ୍ପୋର୍ଟାଣ୍ଟ କଲ୍ ଆସୁଛି, ସୋ ୱେଲ୍ ଟର୍କ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଆମେମାନେ କଥା ହେବା। ୟାର ଶୁଣନ୍ତୁ, ଆକ୍ଚୁଆଲି ଯେଉଁମାନେ ବି ନୂଆ ଆସୁଛନ୍ତି ଚ୍ୟାନେଲରେ, ୟାର ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ନିଶ୍ଚିତ ଭାବରେ ଆମେମାନେ ପରେ କଥା ହେବା। ଓକେ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ନମସ୍କାର ରହୁଛି, ଜୟ ହିନ୍ଦ, ଜୟ ଭାରତ।